ବିଶ୍ୱପ୍ରସିଦ୍ଧ କୋଣାର୍କ ମନ୍ଦିରରୁ ଏଏସ୍ଆଇ ପକ୍ଷରୁ କାରୁକାର୍ଯ୍ୟପୂର୍ଣ୍ଣ ପଥର ଏବଂ ମୂର୍ତ୍ତି ହଟାଯିବା ଅଭିଯୋଗର ସମୀକ୍ଷା କରିଛନ୍ତି ସଂସ୍କୃତି ମନ୍ତ୍ରୀ। କହିଛନ୍ତି ଯେ ପ୍ରତ୍ନତତ୍ତ୍ୱ ବିଭାଗର ବରିଷ୍ଠ ଅଧିକାରୀଙ୍କ ସହିତ ଆଲୋଚନା ପରେ ରିପୋର୍ଟ ମଗାଯାଇଛି। କୋଣାର୍କ ମନ୍ଦିରରୁ କୌଣସି ପଥର ବଦଳାଯାଇନି ବୋଲି ଏଏସ୍ଆଇ କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। ତେବେ ପ୍ରତ୍ନତତ୍ତ୍ୱ ବିଭାଗର ଆଇନ ଅନୁସାରେ ପଥର ବଦଳାଇ ପାରିବାର ନିୟମ ରହିଛି। ଦିଲ୍ଲୀର ହୁମାୟୁନ ଟମ୍ବରେ ପଥର ବଦଳାଯାଇ କାରୁକାର୍ଯ୍ୟପୂର୍ଣ୍ଣ ପଥର ଲଗାଯାଇଥିବା ନଜିର ରହିଛି। ସେହିପରି କୋଣାର୍କରେ ପଥର ବଦଳାଗଲେ ଏଠାରେ ମଧ୍ୟ କାରୁକାର୍ଯ୍ୟପୂର୍ଣ୍ଣ ପଥର ଲଗାଇବାକୁ ଏଏସ୍ଆଇକୁ କୁହାଯିବ ବୋଲି ସେ କହିଛନ୍ତି। କୋଣାର୍କ ସୁରକ୍ଷା ପାଇଁ କେନ୍ଦ୍ର ଷ୍ଟିଅରିଂ କମିଟି ମିଟିଂ କରିବାକୁ ଏଏସ୍ଆଇକୁ ଚିଠି କରାଯିବ ଏବଂ 1997 ଓ 2010ରେ ମନ୍ଦିର ସୁରକ୍ଷା ନେଇ ମିଟିଂ ହୋଇଥିଲା। ମନ୍ଦିର ସୁରକ୍ଷା ନେଇ କ'ଣ ପଦକ୍ଷେପ ନେଇଛନ୍ତି ଏହାର ତଥ୍ୟ ମଗାଯିବ। ଅନ୍ୟପଟେ ପଥର ବଦଳି ନାହିଁ, ବରଂ ଫାଙ୍କା ସ୍ଥାନ ପୂରଣ କରାଯାଇଥିବା କହିଛନ୍ତି ଏଏସ୍ଆଇ ଅଧୀକ୍ଷକ।
ପଥର ଯେଉଁ ରିପ୍ଲେସ୍ ହେଉଛି ସେ ସମ୍ପର୍କରେ ମିଟିଂରେ କୁହାହେଲା, ଏ ଆର୍କିଓଲୋଜିକାଲ ସୁପରିଟେଣ୍ଡେଣ୍ଟ କହିଲେ ଯେ ସିଏ କୌଣସି ପଥର ବଦଳେଇ ନାହାନ୍ତି, ଯେ ଆମେ ଯେଉଁ କଥା ହ୍ୟୁମାନ୍ ଷ୍ଟୋମ୍ରେ ରହିଛି ଏଠି ମଧ୍ୟ ସେଇ ଆକ୍ଟ ଥିଲେ ମଧ୍ୟ ଯଦି ସେଠି ବ୍ୟତିକ୍ରମ ହେଇପାରିଲା, କୋଣାର୍କରେ କାହିଁକି ବ୍ୟତିକ୍ରମ ହେବ?
जो टेम्पल के अंदर जो गैप्स थे उसको फिल करने के लिए लगाए गए हैं। जो पत्थर मिसिंग थे उस पत्थर को प्लेन, प्लेटफॉर्म को प्लेन करने के लिए अधिष्ठान में काम हुआ है बस। इसके अलावा और कोई पत्थर निकाला नहीं गया, कोई पत्थर चेंज नहीं किया गया।